ମୌନୀ ଅମାବାସ୍ୟା ଅବସରରେ ଏଥର ଗ୍ରହଙ୍କର ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିଛି, ଯାହାକୁ ମହୋଦୟ ଯୋଗ ବୋଲି କୁହାଯାଉଛି। ଜ୍ୟୋତିର୍ବିଦଙ୍କ ମତରେ ଏହି ଅବସରରେ ସଙ୍ଗମରେ ସାହି ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆଉ ଏଥିପାଇଁ ପ୍ରୟାଗରାଜ କୁମ୍ଭରେ ଆସନ୍ତାକାଲି ପ୍ରାୟ 4 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆଶା କରାଯାଉଛି।
ମୌନୀ ଅମାବାସ୍ୟାରେ ମହାସଂଯୋଗ, ଗ୍ରହଙ୍କ ଚାଳନାରେ ସୃଷ୍ଟି ସୁଯୋଗ, ନକ୍ଷତ୍ରମାନେ କଲେ ମହୋଦୟ ଯୋଗ, ସଙ୍ଗମରେ ବୁଡ଼ ପକାଇଲେ ସର୍ବସିଦ୍ଧି, ମହୋଦୟ ପୂରା କରିବେ ମନସ୍କାମନା। ସଙ୍ଗମ ନଗରୀରେ ପୁଣି ଥରେ ଆସ୍ଥାର ଜନସମୁଦ୍ର ଦେଖାଦେଇଛି। ପୁଣି ଥରେ ନାଗା ସାଧୁମାନେ ସ୍ନାନ କରିବା ସହ ସାହି ସ୍ନାନ ପାଇଁ ବାହାରିବେ। ପୁଣି ଥରେ କୁମ୍ଭର ଦିବ୍ୟ ଦର୍ଶନ କରିବ ଦୁନିଆ। ପୁଣି ଥରେ ସଙ୍ଗମ ନଗରୀରେ ଆସ୍ଥାର ବୁଡ଼ ପଡ଼ିବ। ଏଥର ସବୁ ପୁରୁଣା ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି, କାରଣ ଯାହା ଅନୁମାନ କରାଯାଉଛି ପ୍ରାୟ 4 କୋଟି ଶ୍ରଦ୍ଧାଳୁ ମୌନୀ ଅମାବାସ୍ୟା ଅବସରରେ ସଙ୍ଗମ ସ୍ଥଳରେ ବୁଡ଼ ପକାଇବେ। କାରଣ 71 ବର୍ଷ ପରେ ଏପରି ସଂଯୋଗ ଆସିଛି। ଏହି ତିଥିରେ ସଙ୍ଗମରେ ବୁଡ଼ ପକାଇଲେ ଆପଣଙ୍କର 1000 ବର୍ଷ ସ୍ନାନର ପୁଣ୍ୟ ପ୍ରାପ୍ତି ହେବ। ଯେଉଁ ବର୍ଷ ମାଘ ଅମାବାସ୍ୟାରେ ବିଛାରେ ଗୁରୁ ଏବଂ ମକରରେ ସୂର୍ଯ୍ୟ ରହିଥାନ୍ତି, ସେହି ବର୍ଷ ପ୍ରୟାଗରେ ଅର୍ଦ୍ଧକୁମ୍ଭର ସୁଯୋଗ ଆସିଥାଏ। ଗ୍ରହ ନକ୍ଷତ୍ରଙ୍କ ଗଣନା ଅନୁଯାୟୀ ମୌନୀ ଅମାବାସ୍ୟା ଦିନ ଶ୍ରବଣ ନକ୍ଷତ୍ର, ବ୍ୟତିପାତ ଯୋଗ, ସୋମବାର, ସର୍ବସିଦ୍ଧି ଯୋଗ ହେବା ଫଳରେ ମହୋଦୟ ନାମରେ ମହାସଂଯୋଗ ହୋଇଛି। ଏହା ପୂର୍ବରୁ ଏପରି ସୁଯୋଗ 9 ଫେବୃଆରୀ 1948ରେ ଆସିଥିଲା।
इस बार कुंभ में विशेष है कि 4 ग्रह एक साथ मिल रहे हैं। सूर्य चंद्रमा के साथ बुध और केतु भी मकर राशि में विद्यमान हैं। मौनी अमावस्या के दिन सोमवार होने के कारण सोमवती अमावस्या है। सोमवती अमावस्या का विशेष महत्व है संगम पे दान स्नान के लिए। साथ में श्रवण नक्षत्र और सिद्धि योग लगा हुआ है, तो ये सब महोदय योग बना रहा है।
ମାଘ ଅମାବାସ୍ୟା ଦିନ ସୂର୍ଯ୍ୟ ଓ ଚନ୍ଦ୍ର ମକର ରାଶିରେ ଏବଂ ବୃହସ୍ପତି ବିଛା ରାଶିରେ ଅବସ୍ଥିତ ହୋଇଥାନ୍ତି। ମୌନୀ ଅମାବାସ୍ୟା ଦିନ ସ୍ନାନ, ଦାନ, ଜପ ଆଦିର ବିଶେଷ ମହତ୍ତ୍ୱ ଏପରି ତ ପୁରା ଦିନ ରହିବ, ହେଲେ ଅରୁଣୋଦୟରୁ ସକାଳ 7:58 ପର୍ଯ୍ୟନ୍ତ ବିଶେଷ ମୁହୂର୍ତ୍ତ ରହିବ। ଏହି ସମୟରେ ସଙ୍ଗମରେ ସ୍ନାନ, ଦାନ, ତପ, ପୁଣ୍ୟ ଅର୍ଜନର ମହତ୍ତ୍ୱ ପୁରାଣରେ ବର୍ଣ୍ଣନା କରାଯାଇଛି।
महोदय योग का ये मतलब है कि श्रवण नक्षत्र और सिद्धि योग का जब ये कॉम्बिनेशन बनता है अमावस के दिन, और जब सूर्य चंद्रमा ये चतुर्ग्रही बनाते हैं, तो इस प्रकार का दुर्लभ योग बनता है।
ମୌନୀ ଅମାବାସ୍ୟାରେ ଶ୍ରବଣ ନକ୍ଷତ୍ର ହୋଇଥିବାରୁ ସର୍ବସିଦ୍ଧି ଯୋଗ ରହୁଛି। ଏହା ସହ ବ୍ୟତିପାତ ଯୋଗ ହେବା ଦ୍ୱାରା ଏହା ମହୋଦୟ ନାମକ ଯୋଗର ନିର୍ମାଣ କରୁଛି। 1 କୋଟି ସୂର୍ଯ୍ୟପରାଗ ପରେ ସ୍ନାନ ଓ ଦାନ କରିବାରେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତାହା ଏହି ଯୋଗରେ ପୁଣି ଥରେ ସଙ୍ଗମ, ଗଙ୍ଗା, ଯମୁନା, ନର୍ମଦା, ସିପ୍ରା ଆଦି ପବିତ୍ର ନଦୀରେ ସ୍ନାନ କରିବା ଫଳରେ ପ୍ରାପ୍ତି ହୋଇଥାଏ। ଏପରିକି ମୌନୀ ଅମାବାସ୍ୟା ଦିନ ଗଙ୍ଗା ନଦୀର ଜଳ ଅମୃତ ପାଲଟି ଯାଇଥାଏ ବୋଲି ମାନ୍ୟତା ରହିଛି। ଏଥିପାଇଁ ମାଘ ସ୍ନାନ ପାଇଁ ମୌନୀ ଅମାବାସ୍ୟା ବିଶେଷ ହୋଇଥାଏ।
मौनी अमावस्या का संयोग बन रहा है, ये 3 तारीख रविवार की रात्रि से प्रारंभ हो रहा है। अमावस्या तिथि का संचरण रविवार 3 तारीख को रात्रि 11:20 से होगा। अमावस्या लगते मान लोग स्नान करना प्रारंभ करेंगे, जो कि 4 तारीख दिन सोमवार मौनी अमावस्या, जिस दिन सोमवती अमावस्या है, रात्रि 1:23 तक ये दुर्लभ संयोग रहेगा।
ଏହି ଦିନ ବ୍ରତଧାରୀ ମୌନ ଧାରଣ କରିବା ସହ ପୁରା ଦିନ ସାଧୁସନ୍ଥ ପରି ଆଚରଣ କରିବା ଉଚିତ। ସାଧୁ ସନ୍ଥ, ଋଷି, ମହାତ୍ମା ସମସ୍ତେ ପ୍ରାଚୀନ ସମୟରୁ ପ୍ରବଚନ ଶୁଣାଇ ଆସୁଛନ୍ତି କି ମନ ଉପରେ ନିୟନ୍ତ୍ରଣ ରଖିବା ଉଚିତ, କାରଣ ମନ ବହୁତ ଦ୍ରୁତ ଗତିରେ ଦୌଡ଼ିଥାଏ। ମୌନୀ ଅମାବାସ୍ୟାର ବି ଏହା ହିଁ ଉଦ୍ଦେଶ୍ୟ ରହିଛି କି ଏହି ଦିନ ମୌନବ୍ରତ ଧାରଣ କରି ମନ ଉପରେ ସଂଯମ ଆଣିବା ଉଚିତ। ପ୍ରୟାଗରାଜ କୁମ୍ଭରୁ ଉମେଶ ଶ୍ରୀବାସ୍ତବଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।